14 ଗୋଟି ୱାର୍ଡକୁ ନେଇ ଗଠିତ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପଦ ପାଇଁ 5 ଜଣ ଏବଂ କାଉନସିଲର ପଦବୀ ପାଇଁ 39 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭୋଟର ସଂଖ୍ୟା ହେଉଛି 12,447। ବିଜେଡିରୁ ସିତୁ ବୋଧନକର, ବିଜେପିରୁ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀ ଦେଇନି କଂଗ୍ରେସ। ତେଣୁ ଅଧ୍ୟକ୍ଷ ପଦ ପାଇଁ ବିଜେପି ଏବଂ ବିଜେଡି ମଧ୍ୟରେ ସିଧାସଳଖ ଲଢ଼େଇ ଦେଖିବାକୁ ମିଳୁଛି। ତେବେ ଦୁଇ ପ୍ରମୁଖ ଦଳର ଅଧ୍ୟକ୍ଷ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଆଦମ ଖାନ। ଅଧ୍ୟକ୍ଷ ପଦବୀ ସମେତ କାଉନସିଲର ପଦବୀକୁ ହାତେଇବା ପାଇଁ ପ୍ରାର୍ଥୀ ଏବଂ ନେତା ଘର ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି, ଯାହାଫଳରେ ନୂଆପଡ଼ା ସହରରେ ରାଜନୀତି ପାଣିପାଗ ଏବେ ଉଷ୍ମ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ଇଏ ପୌର ନିର୍ବାଚନ ପାଇଁ ଅନେକ ଦଳ, କିନ୍ତୁ କଂଗ୍ରେସ ରେସ୍ରେ ବୋଧ ହୁଏ ନାହିଁ କେଉଁଠି ପଛରେ ପଡୁଛି, କିନ୍ତୁ ବିଜେପି, ବିଜେଡି ଏବଂ ବିଜେପି ମଧ୍ୟରେ ସିଧାସଳଖ ଫାଇଟ୍।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 14ଟି ୱାର୍ଡକୁ ନେଇ ଗଠିତ ଏବଂ ସେଠାରେ 12,447 ଜଣ ଭୋଟର ଅଛନ୍ତି ଏବଂ ଏଥର ଯୋଉ ନିର୍ବାଚନ ହଉଛି ସେଇ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି ଏବଂ ଅଣସଂରକ୍ଷିତ ରେ ଏ ଯୋଉ ପ୍ରାର୍ଥୀ ମାନେ 5 ଜଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏ ଯୋଉ କାଉନସିଲର ପଦବୀ ପାଇଁ 39 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦେଖିବାକୁ ଗଲେ ବିଜେଡି ଏବଂ ବିଜେପି ମଧ୍ୟରେ ମୁହାଁମୁହିଁ ଯୋଉ ଲଢେଇ ହେଉଛି, କାରଣ ଏଠି କଂଗ୍ରେସ ତାର ପ୍ରାର୍ଥୀ ଦେଇନି, ସେ କେବଳ 4 ଜଣ ୱାର୍ଡ କାଉନସିଲର ପ୍ରାର୍ଥୀ ଦେଇଛି, ଅନ୍ୟଥିରେ ଅଧ୍ୟକ୍ଷ ପଦ ଦେଇନାହିଁ କିଏ କିମ୍ବା ଅନ୍ୟ ୱାର୍ଡରେ ମଧ୍ୟ ତାଙ୍କର ପ୍ରାର୍ଥୀ ଦେଇନାହାନ୍ତି।
ଓକେ କୁନୁ, ସ୍ୱାଧୀନ ପ୍ରାର୍ଥୀ ଠିଆ ହୋଇଛନ୍ତି, ନାମାଙ୍କନ ଦାଖଲ କରିଥିଲେ ଏଥର। ସ୍ୱାଧୀନ ପ୍ରାର୍ଥୀଙ୍କର ଦବଦବା କିଭଳି, ଲୋକଙ୍କୁ ଆକର୍ଷିତ କିଭଳି କରୁଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ବିଜେଡିରୁ ଯୋଉ ସିତୁ ବୋଧନକର ଯୋଉ ଆଇନଜୀବୀ ଅଛନ୍ତି, ଯୁବ ଆଇନଜୀବୀ, ସେଇ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେପିରୁ ଯୋଉ କି ବସନ୍ତ ପଣ୍ଡା, କଳାହାଣ୍ଡି ସାଂସଦ, ତାଙ୍କର ପୁଅ ଅଭିନନ୍ଦନ ପଣ୍ଡା ସେଇଠି ପ୍ରାର୍ଥୀ ହେଇଛନ୍ତି ଏବଂ ଏଇ ଦୁଇ ପ୍ରାର୍ଥୀକୁ ଯୋଉ କଡା ଟକ୍କର ସ୍ୱାଧୀନ ପ୍ରାର୍ଥୀ ଯୋଉ ଆଦମ ଖାନ ଅଛନ୍ତି, ଯୋଉ କି ତାଙ୍କର ଖୋଲା ବହି, ଖୋଲା ଛତା ତାଙ୍କର ଚିହ୍ନ ରହିଛି, ସେ କଡା ଟକ୍କର ଦେଉଛନ୍ତି। ନିଶ୍ଚିତ ଭାବେ ଆମେ କହିବା, ଯେହେତୁ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ଘୋଷଣା ହେବା ପରେ 2012 ପରେ ଗୋଟିଏ ଥର ମାତ୍ର ନିର୍ବାଚନ ହେଇଛି ଏବଂ ସେଇ ନିର୍ବାଚନରେ କଂଗ୍ରେସ ଅଧ୍ୟକ୍ଷ ପଦବୀ ହତେଇଥିଲା, କିନ୍ତୁ ଏଥର କଂଗ୍ରେସ ତାର ସେଭଳିଆ ତାର ପଦକ୍ଷେପ ଦେଖାଯାଉନି, ଅଧ୍ୟକ୍ଷ ପଦ ଦେଇନାହିଁ କି ଅନ୍ୟ ଯୋଉ କାଉନସିଲର ପଦବୀରେ ମଧ୍ୟ ତାର ପ୍ରାର୍ଥୀ ଦେଇନି। ତେଣୁ ନିଶ୍ଚିତ ଭାବେ କହିବା ଏ ଯୋଉ ନିର୍ବାଚନ ପ୍ରଚାରରେ କଂଗ୍ରେସ ପଛରେ ରହିଛି ଏବଂ ବିଜେଡି ଆଉ ବିଜେପି ଏଇ ଦୁଇ ମଧ୍ୟରେ କଡା ଟକ୍କର ହେଉଛି। ରାଧେଶ୍ୟାମ।
ଓକେ, ପ୍ରଚାର ଏବଂ କ୍ୟାମ୍ପେନର ଚିତ୍ର କେମିତି ଅଛି?
ହଁ, ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଏ ଯୋଉ ବସନ୍ତ ପଣ୍ଡାଙ୍କର ପୁଅ ପ୍ରାର୍ଥୀ ହେଇଛି, ନିଶ୍ଚିତ ଭାବେ ବସନ୍ତ ପଣ୍ଡା ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ ଏ ଯୋଉ ପଞ୍ଚାୟତ ନିର୍ବାଚନରେ ତାଙ୍କର ନୈରାଶ୍ୟଜନକ ଫଳାଫଳ ରହିଥିଲା। ତେଣୁ ଏଥର ନିଶ୍ଚିତ ଭାବେ ବସନ୍ତ ପଣ୍ଡା ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଉଠିଛି। ଅନ୍ୟପକ୍ଷେ ଦେଖିବା, ଯୋଉ ବିଜେଡିର ଯୋଉ ରାଜେନ୍ଦ୍ର ଢୋଲକିଆ ଏମଏଲଏ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସମ୍ମାନର ରହିଛି, କାରଣ ପୂର୍ବରୁ ଏଇଠି କଂଗ୍ରେସ ଅଧ୍ୟକ୍ଷ ପଦ ହାତେଇଥିଲା, ଏଥର ବିଜେଡି କେମିତି ସେଇ ଅଧ୍ୟକ୍ଷ ପଦକୁ ହାତେଇବ, ସେଥିପାଇଁ ଏ ଯୋଉ ରାଜେନ୍ଦ୍ର ଢୋଲକିଆ ମଧ୍ୟ ତାଙ୍କର ଯୋଉ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। ରାଧେଶ୍ୟାମ।
ଓକେ, ଆଜିର ଚିତ୍ର କଣ ଥିଲା? ବର୍ତ୍ତମାନ କେଉଁଠି କେଉଁ ଦଳ କେମିତି ପ୍ରଚାର କରିଥିଲେ?
ହଁ, ଦେଖନ୍ତୁ, ଆଜି ବିଜେପି ତାର ଏ ଯୋଉ ବିଭିନ୍ନ ୱାର୍ଡରେ ତାଙ୍କର କାଉନସିଲର ମାନଙ୍କୁ ନେଇ ଏବଂ ତାଙ୍କର ଅଧ୍ୟକ୍ଷ ପ୍ରାର୍ଥୀକୁ ନେଇ ତାଙ୍କର ଯୋଉ ଅଛନ୍ତି ଅଧ୍ୟକ୍ଷ ପଦ ପାଇଁ ଅଭିନନ୍ଦନ ପଣ୍ଡା, ସେ ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ତାଙ୍କର ନିଜର ବାପା ଯେ କି କଳାହାଣ୍ଡି ସାଂସଦ ଅଛନ୍ତି ବସନ୍ତ ପଣ୍ଡା, ସେ ମଧ୍ୟ ବିଭିନ୍ନ ୱାର୍ଡକୁ ବୁଲି ତାଙ୍କ ସପକ୍ଷରେ ପ୍ରଚାର କରିଛନ୍ତି, ତାଙ୍କ କାଉନସିଲର ମାନଙ୍କର ସପକ୍ଷରେ ବୁଲିଛନ୍ତି। ଅନ୍ୟପକ୍ଷେ ଦେଖିବା, ବିଜେଡିର ଯୋଉ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ସେ ମଧ୍ୟ ଏ ଯୋଉ ସିତୁ ବୋଧନକର ବିଜେଡିର ଯୋଉ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ସେ ବିଭିନ୍ନ ୱାର୍ଡରେ ମିଟିଂରେ ଏବଂ ବିଭିନ୍ନ ଘର ଘର ବୁଲି ସେମାନେ ପ୍ରଚାର କରିଛନ୍ତି। ଅନ୍ୟପକ୍ଷେ ଦେଖିବା, ଏଇ ଦୁଇ ପ୍ରାର୍ଥୀକୁ କଡା ଟକ୍କର ଦଉଛନ୍ତି ଯୋଉ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଆଦମ ଖାନ। ଆଦମ ଖାନ ଯେହେତୁ ବିଜେଡିର ପୂର୍ବରୁ ବିଜେଡିରେ ଥିଲେ, କିନ୍ତୁ ସେ ଆଶାୟୀ ଥିଲେ ଟିକେଟ ପାଇଁ, କିନ୍ତୁ ଟିକେଟ ନ ଦେବା ପରେ ସେ ଏବେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ସ୍ୱାଧୀନରେ ଠିଆ ହେଇଛନ୍ତି ଏବଂ କୁହାଯାଉଛି ଏ ଯୋଉ ସ୍ୱାଧୀନ ପ୍ରାର୍ଥୀକୁ କଂଗ୍ରେସ ଭିତରିଆ ସପୋର୍ଟ କରୁଛି ବୋଲି।
ଓକେ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଦେଇନି ଚଳିତ ଥର। କିନ୍ତୁ 5 ଅଧ୍ୟକ୍ଷ ପଦ ପାଇଁ 5 ପ୍ରାର୍ଥୀ ଅଛନ୍ତି, 39 ଜଣ, 14ଟି କାଉନସିଲ ବା କାଉନସିଲର ପାଇଁ ମଧ୍ୟ ଯେମିତିକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କୋରୁଆ ଅଧିକ ସୂଚନା ଦେଉଥିଲେ।